ଲୋକଙ୍କ ସମସ୍ୟା ବୁଝିଲେ ସନ୍ତୋଷ କୁମାର ବଛା। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସଦର ପଞ୍ଚାୟତ ସ୍ଥିତ ଇନ୍ତାଲିଗୁଡ଼ା ଗ୍ରାମରେ ପହଞ୍ଚି ଗ୍ରାମବାସୀଙ୍କ ସମସ୍ୟା ବୁଝିଲେ କଲ୍ୟାଣସିଂହପୁର ବ୍ଲକ କୋ ଜୋନ୍ର ସ୍ୱାଧୀନ ପ୍ରାର୍ଥୀ ସନ୍ତୋଷ କୁମାର ବଛା। ଦୀର୍ଘ ଦିନ ଧରି ଏହି ଅଞ୍ଚଳରେ ଅନେକ ସମସ୍ୟା ଭିତରେ ରହିଛନ୍ତି ସ୍ଥାନୀୟ ଲୋକେ। ନେତା, ମନ୍ତ୍ରୀ, ପ୍ରଶାସନଠାରେ ଅଭିଯୋଗ କଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ଗୋଟିଏ ବି ସମସ୍ୟାର ସମାଧାନ ହୋଇପାରିନାହିଁ। ତେବେ ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ରାଜନେତାଙ୍କର ଗାଁ ଗାଁ ବୁଲି ଭୋଟ ଭିକ୍ଷା କରୁଥିବା ବେଳେ ଗାଁ ଲୋକେ ନେତାଙ୍କୁ ଏହାର କଡ଼ା ଜବାବ ଦେବାକୁ ପ୍ରସ୍ତୁତ ରହିଛନ୍ତି। ଆଜି ସ୍ୱାଧୀନ ପ୍ରାର୍ଥୀ ସନ୍ତୋଷ କୁମାର ବଛା ଗ୍ରାମକୁ ଗଲାବେଳେ ଲୋକେ ନିଜର ସମସ୍ୟାକୁ ଜଣାଇଥିଲେ। ତେବେ ଗାଁରେ ଏକ ସୋଲାର ସାହାଯ୍ୟରେ ଜଳ ଯୋଗାଣ ବ୍ୟବସ୍ଥା ରହିଥିବା ବେଳେ ତାହା ବି ଟାଙ୍କି ଖୋଲା ରହିଥିବା ପାଇଁ ବ୍ୟବହାର ଯୁକ୍ତ ହେଉନାହିଁ। କାରଣ ସେଠାରେ ଚଢ଼େଇ ମଳ କିମ୍ବା ଗଛର ପତ୍ର କାଠି ମିଶି ପାଣି ଅପରିଷ୍କାର ରହୁଛି। ସେମିତିରେ ଦୁଇଟି ନଳକୂପ ମଧ୍ୟ ରହିଛି। ସେଥିରୁ ଗୋଟିଏ ଅଚଳ ହୋଇ ପଡ଼ିଥିବା ବେଳେ ଆଉ ଏକମାତ୍ର ନଳକୂପ ଗାଁ ଲୋକଙ୍କର ଶୋଷ ମେଣ୍ଟାଉଛି। ତାହା ବି 5 ହାଣ୍ଡି ପାଣି ବାହାରିବା ପରେ ଆଉ ପାଣି ବାହାରୁନାହିଁ। ଯାହାଫଳରେ 70 ଖଣ୍ଡ ପରିବାର ବସବାସ କରୁଥିବା ଏହି ଗାଁ ଲୋକେ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି। ସେହିପରି ଆଜି ପର୍ଯ୍ୟନ୍ତ ଗାଁରେ ଗୋଟିଏ ଘରେ ବି ବିପିଏଲ କରେଣ୍ଟ ଲାଗିନାହିଁ। ଲୋକଙ୍କ ଅଭିଯୋଗ ଶୁଣିଲା ପରେ ସେହି ଜାଗାରୁ ହିଁ ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଫୋନ୍ କରି ଲୋକଙ୍କ ସମସ୍ୟା ଜଣାଇଛନ୍ତି ସନ୍ତୋଷ କୁମାର ବଛା। ଏହି ବିଷୟରେ ସେ ଅତିଶୀଘ୍ର ବୁଝିବେ ବୋଲି ସ୍ଥାନୀୟ ବିଡିଓ କହିଥିଲେ। ତା ସହ ପିଓଙ୍କୁ ମଧ୍ୟ ଯୋଗାଯୋଗ କରିଥିଲେ। କୌଣସି କାମରେ ପିଓ ବ୍ୟସ୍ତ ରହିଥିବାରୁ ଫୋନ୍ ରିସିଭ୍ କରିପାରିନଥିଲେ। ତା ସହ ଗାଁ ଲୋକଙ୍କ ସମସ୍ୟା ସମାଧାନ ନହେଲେ ଲୋକଙ୍କର ସମର୍ଥନରେ ବ୍ଲକ ଘେରାଉ ପାଇଁ ବାଧ୍ୟ ହେବି ବୋଲି ତାଙ୍କର ବକ୍ତବ୍ୟରେ ଶ୍ରୀ ବଛା କହିଛନ୍ତି। ତାଙ୍କର ଏହି ପ୍ରୟାସ ପାଇଁ ଗାଁ ଲୋକେ ଖୁସି ବ୍ୟକ୍ତ କରିଛନ୍ତି। ଚଳିତ ନିର୍ବାଚନରେ ବିଭିନ୍ନ ଦଳର ନେତା କର୍ମୀଙ୍କ ପ୍ରଚାର ଚାଲିଥିବା ବେଳେ ମଧ୍ୟ ଆକର୍ଷଣର ବିନ୍ଦୁ ପାଲଟିଛନ୍ତି ସ୍ୱାଧୀନ ପ୍ରାର୍ଥୀ ସନ୍ତୋଷ କୁମାର ବଛା। କଳାକାର ଏବଂ ସାମ୍ବାଦିକ ଭାବରେ ଅଞ୍ଚଳର ଭାଷା ସଂସ୍କୃତି ସହିତ ଲୋକଙ୍କର ମୌଳିକ ଅଧିକାର ପାଇଁ ଲଢ଼େଇ ଜାରି ରଖିଥିବା ବେଳେ ଚଳିତ ନିର୍ବାଚନରେ ଜନସାଧାରଣ ତାଙ୍କୁ କେମିତି ସମର୍ଥନ ଦେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ସମସ୍ୟା ବୁଝିଲି।
ମୁଁ ଏମିତି ନିର୍ବାଚନ ପାଇଁ ସବୁ ଗାଁକୁ ଯାଉଛି ଆଜ୍ଞା। ଆପଣ ଗାଁକୁ ଆସିଲେ ଆପଣମାନେ ଅଭିଯୋଗ କଲେ ଯେ ଆମର ସବୁ ଇଲେକ୍ସନ ସମୟରେ ଏକା ନେତା ମନ୍ତ୍ରୀମାନେ ଆଉଛନ୍ତି, କାମ ମାତ୍ର କିଛି ହେଉନାହିଁ ବୋଲେ। ସେଥିପାଇଁ ମୁଁ ଆସିଲି, ମୋର ଦାୟିତ୍ୱ ସବୁବେଳେ ମୋ ଲୋକଙ୍କର କେମିତି ମଙ୍ଗଳ ହେବ ବୋଲି। ଆଉ ମୁଁ ବି ସାମ୍ବାଦିକ ମଧ୍ୟ ଲୋକଙ୍କର ପାଇଁ ବୋଲିକି ଲୋକଙ୍କର ଉନ୍ନତି କେମିତି ହେବ ସେଥିପାଇଁ କରୁଛି। ମୁଁ ଆସିଲି, ବିଡ଼ିଓ ସାର୍ଙ୍କୁ ବି ଲଗେଇଲି ଆଜ୍ଞା। ଆଉ ବିଡ଼ିଓ ସାର୍ କହିଲେ ଯେ ନିଶ୍ଚିତ ଭାବରେ ତାଙ୍କେ କ'ଣ କରିବେ, ଆଉ ଆମେ ବି ଦୁଇ ତିନି ଜଣ ଗାଁର ଲୋକମାନେ ମିଶିକରି ଆମେ ଯିବା। ଯଦି ଇଲେକ୍ସନ ଭିତରେ ଯଦି ହେଉଛି ତ ଭଲ, ଇଲେକ୍ସନ ଯଦି ଏ ଭିତରେ ନ ହେଲେ ଆମେ ଦରକାର ପଡ଼ିଲେ ଆମେ ବ୍ଲକ ଘେରାଉ ପାଇଁ ମଧ୍ୟ ମୁଁ ଆପଣମାନଙ୍କ ସହିତ ରହିବି। କୋ ଜୋନ୍ ପାଇଁ ସ୍ୱାଧୀନ ଭାବରେ ମୁଁ ଏ ନିର୍ବାଚନରେ ଲଢ଼ୁଛି ଆଜ୍ଞା। ଆଉ ମୁଁ ଜଣେ କଳାକାର, ଆପଣମାନଙ୍କ ଆଶୀର୍ବାଦରେ ଗୋଟେ କଳାକାର, ଗୋଟେ ସାମ୍ବାଦିକ କରୁଛି। ଏବେ ମୁଁ ନିର୍ବାଚନରେ ରାଜନୀତିରେ ମଧ୍ୟ ଆସିଛି, କାରଣ ରାଜନୀତିକୁ ପ୍ରଜାନୀତି କରିବା ପାଇଁ ଆସିଛି ଆଜ୍ଞା। କାହିଁକି ମାନେ ପ୍ରଜାର ଆଜି ଯାଏଁ ବି ମଙ୍ଗଳ ହେଇନାହିଁ ଦୀର୍ଘ 50। ସନ୍ତୋଷ କୁମାର ବଛା କହୁଥିଲି ସାର୍। ଆପଣ ଜାଣିଛନ୍ତି ସାର୍, ମୁଁ ଜଣେ ସାମ୍ବାଦିକ, ତା ସହିତ ମୁଁ ଜଣେ ଏଇ କଣ୍ଟେଷ୍ଟରେ ସ୍ୱାଧୀନ ଭାବେ ଜିଲ୍ଲା ପରିଷଦ ପାଇଁ ବି ଠିଆ ହେଇଛି ସାର୍। ଆଉ ମୁଁ ଏମିତି ପ୍ରଚାରରେ ଆସିଥିଲି ସାର୍, ଗୋଟେ ଗାଁକୁ ଏମିତି ଆସିଥିଲି। ସେ ଗାଁକୁ ଆସିଥିଲି, ଏଠି ଅନେକ ସମସ୍ୟା ଅଛି ସାର୍, ପାଣି ସମସ୍ୟା ଅଛି, ସେମିତି ଆମର ଏଠି କରେଣ୍ଟ ବି ଅନେକ ଘରେ ବିପିଏଲ୍ କରେଣ୍ଟ ନାହିଁ। ତାପରେ ଏମିତି ଅନେକ ସମସ୍ୟା ଅଛି ସାର୍ ଗାଁରେ। ତ ସେମାନେ ଚାହୁଁଥିଲେ ସେମାନଙ୍କର କିଛି ଉପକୃତ ମାନେ ସେମିତି କେମିତି ମାନେ ଲୋକ ସାହାଯ୍ୟ କିଛି ପାଇବା ପାଇଁ ଚାହୁଁଥିଲେ। ମୁଁ କହିଲି ନିଶ୍ଚିତ ଭାବରେ ମୁଁ ଏବେ ସାର୍ଙ୍କୁ ଏବେ ହିଁ ଫୋନ୍ କରୁଛି, ଆଉ ନିଶ୍ଚିତ ଭାବରେ ଏବେ ଏ ଗାଁରେ ଯାହା ସମସ୍ୟା ଅଛି ସାର୍ ନିଜେ ଆସିକି ବୁଝିକି ଯିବେ ବୋଲି ତାଙ୍କୁ ମୁଁ କହିଲି ସାର୍। Sir.